ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ସେ ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଟାକି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ମନେ ରଖନ୍ତୁ, ଗୋଟିଏ କଥା ମନେ ରଖନ୍ତୁ, ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି ବିଶ୍ୱରେ, ବିଶେଷ କରି ଏ ପରିସ୍ଥିତି ଆହୁରି ବିଗିଡ଼ିବ କେତେବେଳେ? ଯେତେବେଳେ 18 ମାର୍ଚ୍ଚରୁ 16 ଜୁଲାଇ ଏ ଯେଉଁ ଯୁଦ୍ଧ ବିଧ୍ୱଂସକ ମୋଡ଼ରେ ପହଞ୍ଚିବ। 18 ମାର୍ଚ୍ଚରୁ 16 ଜୁଲାଇ, ୟାଦ ରଖନ୍ତୁ। ସେଇଥିରେ ଅଙ୍ଗାରକ ଯୋଗ, କାଳସର୍ପ ଯୋଗ, ଗୁରୁଚଣ୍ଡାଳ ଦଶା ମଧ୍ୟ ପଡ଼ୁଛି। ଯେମିତି ଅଙ୍ଗାରକ ଯୋଗ ପଡ଼ିଥିଲା, ଆପଣଙ୍କୁ କୁହାଯାଇଥିଲା ପେଲଗାମ ଆଟାକ୍ ହୋଇଥିଲା। ବିଶ୍ୱରେ ହାଲତ ବଦଳିକି ରଖିବ ସେଇ ସମୟ। ଯେଉଁ ମଜାକ ଭାବୁନା ନା ଯେ କିଛି ହେବ ନାହିଁ ତ କିଛି ହେବାର ନାହିଁ। 18 ମାର୍ଚ୍ଚ ୟାଦ ରଖନ୍ତୁ, ଫେର ସେ ଦୋବାରା କହୁଛି, 18 ମାର୍ଚ୍ଚରୁ 16 ଜୁଲାଇ ୟାଦ ରଖନ୍ତୁ। ସିଚୁଏସନ୍ ବିଗିଡ଼ିକି ରହିବ, ହାଲତ ବିଗିଡ଼ିକି ରହିବ, ଡେଫିନାଇଟ୍ ବିଗିଡ଼ିବ, 100% ବିଗିଡ଼ିବ। ଆଉ ଏ କଥା ମଧ୍ୟ ମନେ ରଖନ୍ତୁ, ସିଚୁଏସନ୍ ଅତ୍ୟନ୍ତ ଭୟାନକ, ବିକଟାଳ ଭୟାନକ ସଙ୍କଟ ସେଇ ସମୟରେ ଆସିବ ଯେ ବିଶେଷ କରି ଅତ୍ୟନ୍ତ ଯେଉଁ ଯୁଦ୍ଧ ଚାଲୁନି ହେଉଛି, ପୁଣି ବନ୍ଦ ହେଇଯାଉଛି, ଇମିଡ଼ିଏଟଲି ହେବ। ଅଥଚ ମନେ ରଖନ୍ତୁ କ'ଣ କ'ଣ ଘଟିବ ଭାରତ ସମେତ ଓଡ଼ିଶା ସମେତ ବିଶ୍ୱରେ ମଧ୍ୟ। ଏକ, ଧାର୍ମିକ ବିବାଦ। ଦୁଇ, ଜାଗା ଜାଗା ଆନ୍ଦୋଳନ। ତିନି, ଟେରାରିଷ୍ଟ ଆଟାକ୍। ଚାରି, ଜାଗା ଜାଗା ଜଙ୍ଗଲ ନିଆଁ ଲାଗିବା। ପାଞ୍ଚ, ବିଲ୍ଡିଂ ଜଳିବା। ଛଅ, ଲ୍ୟାଣ୍ଡସ୍ଲାଇଡ୍ ହେବା, ଭୂସ୍ଖଳନ ହେବା ଏକ ଆରମ୍ଭ ହେବ ସେହି ସମୟରେ। ଏବଂ ପାହାଡ଼ ଧସିବା, ଗ୍ଲେସିୟର ତରଳିବା, ଏସବୁ ହେଇକି ରହିବ। ପ୍ଲାଣ୍ଟରେ ବ୍ଲାଷ୍ଟ, ବାଣ କାରଖାନାରେ ବ୍ଲାଷ୍ଟ ଏବଂ ଆପଣଙ୍କର ବଜ୍ରପାତରେ ଭୟାନକ ପରିସ୍ଥିତି ଉପୁଜିବ ଏବଂ ବାତ୍ୟା। ଏବଂ ଏ ବର୍ଷ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବ, କେତେକ ଜିଲ୍ଲାରେ ମରୁଡ଼ି ହେବ। ଏକଥା ମଧ୍ୟ ମନେ ରଖ, କେତେକ ଜିଲ୍ଲାରେ ବର୍ଷା ହେବ ଯେ ଅକସ୍ମାତ ବର୍ଷା ହେବ, ଏକଥା ମଧ୍ୟ ମନେ ରଖନ୍ତୁ। ସ୍ଥିତି ହାଲାତକୁ ବିଗିଡ଼େଇକି ରଖିବ ଆଉ ଆକ୍ସିଡେଣ୍ଟ ପ୍ରଚଣ୍ଡ ଭୟାନକ ମାତ୍ରାରେ ବଢ଼ିଯିବ ସେହି ସମୟରେ। ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି ଯେ ସଚେତନ, ଏ ସମୟ ଆସିଛି ଭୟାନକ ସଙ୍କଟ ଦେଖିବ ତ ଡେଫିନାଇଟଲି ସେଇ ସମୟରେ ହିଁ ଦେଖିବ। 100% ଏଗୁଡ଼ିକ ଘଟିକି ରହିବ। ଧାର୍ମିକ ବିବାଦ, terrorist attack, blast, train accident, plane crash ଭୟାନକ ପ୍ରକାର ବଢ଼ିଯିବ ଯେତେବେଳେ ଆପଣ 18 ମାର୍ଚ୍ଚରୁ 11 ଜୁଲାଇ ଭୟାନକ ସଙ୍କଟ। ଯେଉଁ କହୁନା ନା କିଛି ହେବନି, ମଜାକ ସେଇ ସମୟରେ ବାହାରିବ। କମେଣ୍ଟ ଉପରେ କମେଣ୍ଟ, ମାନେ କିଛି ଲୋକ ଥାଆନ୍ତି ନା, ଖାଲି କେବଳ କମେଣ୍ଟ ମାରି କରିବାକୁ ଆସନ୍ତି, ତାଙ୍କର କୌଣସି ଧନ୍ଦା ନଥାଏ। ଯଦି ଭିଡ଼ିଓ ଭଲ ଲାଗୁନି, ଆପଣ ଦେଖିବାର କୌଣସି ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ବାଧ୍ୟ କରୁନି ଭିଡ଼ିଓ ଦେଖନ୍ତୁ ବୋଲି। ଭୟଭୀତ ରହିବା ଦରକାର। ଆଜି ଏଇ ଭୟ ନାହିଁ ବୋଲି ଅପରାଧ ବଢ଼ୁଛି, ଭୟ ନାହିଁ ବୋଲି ରେପ୍ ବଢ଼ୁଛି, ଭୟ ନାହିଁ ବୋଲି ଟେରାରିଷ୍ଟ ଆଟାକ୍ ବଢ଼ୁଛି। ଲୋକଙ୍କ ପ୍ରତି ଲୋକଙ୍କର ଭୟ ବଢ଼ିଯାଇ କମିଯାଇଛି। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ଈଶ୍ୱରଙ୍କ ଉପରୁ ଭରସା ତୁଟିବ, ଈଶ୍ୱରଙ୍କ ଉପରୁ ବିଶ୍ୱାସ ତୁଟିବ, ଆଉ ବୁଦ୍ଧିଜୀବୀଙ୍କର ମୁଣ୍ଡ କିଛି କାମ କରିବନି। ଅଥଚ ଜ୍ଞାନୀମାନେ ସବୁ ଅଜ୍ଞାନୀ ହୋଇବେ। କ'ଣ ଘଟିବ ତା କହିବା ବଡ଼ ମୁସ୍କିଲ ହେଇପାରିବ। ଏଭଳି ଭାବେ ପରିସ୍ଥିତି ଆଗକୁ ଘଟିବ। ତେଣୁକରି ଦେଖି ଚାଲନ୍ତୁ କିଭଳି ଭାବେ କ'ଣ ହେଉଛି। ଖାଲି ଯେଉଁ କହୁନ ନା, ଆପଣ କହୁଥିଲେ ଆଗକୁ ଆଗକୁ ବା ହେଉଛି, ଆଗକୁ ମଧ୍ୟ ହେବ। ଭୂକମ୍ପ ପ୍ରଚଣ୍ଡ ମାତ୍ରାରେ ହେବ। ୱେଟ୍ କରନ୍ତୁ, ଡେଟ୍ ଆସିବ, ତାରିଖ ଆସିବ। ଜାନୁଆରୀ ମାସ ଯେଉଁ ତାରିଖ ଦେଇଥିଲେ ତା ଅଲରେଡ଼ି ଘଟି ଚାଲିଲାଣି। ଫେବୃଆରୀ ମାସର ଡେଟ୍ ଖୁବ୍ ଶୀଘ୍ର ନେଇକି ଆସୁଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।